वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଅର୍ଥଲାଭ ସହିତ ଜମି, ଘରବାଡ଼ି କିଣିବାର ଯୋଗ ଅଛି। ଆଜି ଆପଣ ମାନସିକ ସ୍ତରରେ ଖୁସି ରହିବେ। ବୃଷ ରାଶି। ଆଜି ବୃଷ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ସହିତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ମନରେ ଅଜଣା ଭୟ ଜାଗ୍ରତ ହେବ। ମିଥୁନ ରାଶି। ଆଜି ମିଥୁନ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ସମସ୍ୟା ସହିତ ଦ୍ରବ୍ୟହାନିର ଯୋଗ ଅଛି। ପରିବାରର ବୟୋଜ୍ୟେଷ୍ଠଙ୍କ ସହିତ କଳିଗୋଳ ହୋଇପାରେ। ଅଯଥା ଅର୍ଥବ୍ୟୟ ଯୋଗ ଅଛି। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ଅତି ଉତ୍ତମ ରହିବ। ଅନେକ ଦିନରୁ ଅଟକିଥିବା କର୍ମ ଆଜି ପୂରଣ ହେବାର ଯୋଗ ଅଛି। ଆର୍ଥିକ ଉନ୍ନତି ସହିତ ସୁଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ଭଲ ରହିବ। ଅର୍ଥଲାଭ ସହିତ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ମାନସିକ ଶାନ୍ତି ମିଳିବା ସହିତ ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ଯୋଗ ଅଛି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। ସ୍ୱାସ୍ଥ୍ୟହାନି ସହିତ ଅର୍ଥହାନି ହୋଇପାରେ। ପାରିବାରିକ ସମସ୍ୟା ସହିତ ପ୍ରେମରେ ଅସଫଳ ହେବାର ଯୋଗ ଅଛି। ଅନାବଶ୍ୟକ ଭ୍ରମଣ କରିପାରନ୍ତି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ସମସ୍ୟା ସହିତ ମାନସିକ ସ୍ତରରେ ଅଶାନ୍ତି ରହିବେ। ଆର୍ଥିକ ବ୍ୟୟଯୋଗ ଅଛି। ଅଯଥା ଦ୍ରବ୍ୟ କ୍ରୟ କରିପାରନ୍ତି। ବିଛା ରାଶି। ଆଜି ବିଛା ରାଶି ପାଇଁ ଦିନଟି ଭଲ ରହିବ। କର୍ମକ୍ଷେତ୍ରରେ ମାନସମ୍ମାନ ସହିତ ନୂତନ କ୍ଷେତ୍ରରୁ ଆୟଯୋଗ ଅଛି। ସ୍ୱାଦିଷ୍ଟ ଭୋଜନ ସହିତ ନୂତନ ଦ୍ରବ୍ୟ କିଣିବାର ଯୋଗ ଅଛି। ଧନୁରାଶି। ଆଜି ଧନୁରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ଅର୍ଥବ୍ୟୟ ଓ ଶାରୀରିକ ପୀଡ଼ା ଦେଖାଦେଇପାରେ। ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ଭଲ ରହିବ। କର୍ମକ୍ଷେତ୍ରରେ ମାନସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ବଢ଼ିବ। ଆଜି ଆପଣଙ୍କୁ ସର୍ବସୁଖ ପ୍ରାପ୍ତ ହେବାର ଯୋଗ ଅଛି। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ଭଲ ରହିବ ନାହିଁ। ଆଜି ଆପଣ ଅସମ୍ମାନିତ ହୋଇପାରନ୍ତି। ଅଯଥା ଖର୍ଚ୍ଚ ହେବା ସହିତ ମାନସିକ ସ୍ତରରେ ଅଶାନ୍ତି ରହିବେ। ଆପଣ ବନ୍ଧୁଙ୍କଠାରୁ ସୁପରାମର୍ଶ ନେଇପାରନ୍ତି। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ଅତି ଉତ୍ତମ ଅଟେ। ଉତ୍ତମ ସ୍ୱାସ୍ଥ୍ୟ ସହିତ ଅର୍ଥ ସମ୍ପତ୍ତି ଲାଭ ଯୋଗ ଅଛି। କର୍ମକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ସହିତ ମାନସିକ ଶାନ୍ତି ମିଳିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ଘରକୁ ନୂତନ ବନ୍ଧୁଙ୍କ ଆଗମନ ହେବ।